ଜୟ ଶ୍ରୀରାମ। ଭାଇ, ଜାଗା ଦେଖୁଛନ୍ତି ତ କେମିତିଆ ଜାଗା? ପୁରା ମାଇଣ୍ଡରେ ହଜାର ଟେନସନ୍ ନେଇକି ଏଇଭଳିଆ ରାସ୍ତାରେ ଯଦି ଆପଣ ଗାଡ଼ି ଚଲେଇକି ଯିବେ, ସବୁ କୁଆଡ଼େ ଗାୟବ ହେଇଯିବ, ଟୋଟାଲ୍ ଗାୟବ। ଯେଉଁ ଭଳିଆ ଖରା ହେଉଛି, ଆଉ ବେଶୀ ବାଟ ଗାଡ଼ି ଚଲେଇକି ଯାଇ ହେବନି। ପେଟରେ ପୁରା ମୂଷା ଦୌଡ଼ିଲାଣି। କେଉଁଠି ଫାଙ୍କା ଜାଗା ଦେଖିକି ଟିକେ ରହିବା ଆଉ ଟିକେ ଖାଇକି ଯିବା ଆମେ। ବର୍ତ୍ତମାନ ମୁଁ ଅଛି ଗୋବିନ୍ଦପୁର ପାଖରେ, ଯେଉଁଟା ରହୁଛି ଆମର କଳାପଥର ରାସ୍ତା ଯେଉଁ ରହୁଛି, ସେଇ ପାଖରେ ଆମର ଗୋଟେ ଅଛି ଗୋବିନ୍ଦପୁର। ସେଇ ରାସ୍ତାରେ ବର୍ତ୍ତମାନ ମୁଁ ଅଛି ଏବଂ ପହଞ୍ଚି ଯାଇଛି ଗୋଟେ ହୋଟେଲ ପାଖରେ। ଟିକେ ଯିବା ଭିତରକୁ। ହୋଟେଲଟିର ନାଁ ରହିଯାଉଛି ବ୍ୟଞ୍ଜନ ଦରବାର, ଯେଉଁଟାକି ଆମର ଗୋବିନ୍ଦପୁର ରାସ୍ତାର ଡାହାଣ ପଟ ସାଇଡ଼୍ରେ ପଡ଼ିଯାଉଛି। ବାହାର ପଟ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବଢ଼ିଆ ଭାବେ ବ୍ୟାନର ଲଗାହେଇଛି। ଆଉ ଅପେକ୍ଷା ନାହିଁ, ଡାଇରେକ୍ଟ ଭିତରେ ବସିବା ଆମେ। ଚାଲନ୍ତୁ। ଭିତରେ ଯାଇ ଦେଖିଲି ଭାଇମାନେ ସବୁ ଆମର ବସିକି ଖାଉଛନ୍ତି। ତ ଯେହେତୁ ଆଜି ସୋମବାର ରହିଯାଉଛି, ଆମେ ଆଜି ସାଧା ଖାଇବା। ତ ମୁଁ ଗୋଟେ ସାଧା ମିଲ୍ ଅର୍ଡ଼ର ଦେଇଦେଇଥିଲି। ତ କିଛି ସମୟ ପରେ ମୋ ମିଲ୍ଟା ଆସିକି ପହଞ୍ଚି ଯାଇଥିଲା। ତ ମୋତେ ମିଳିଯାଇଥିଲା ଭାତ, ଡାଲି, ଘାଣ୍ଟ ତରକାରୀ, ଆଳୁ ଭଜା, କାକୁଡ଼ି ସାଲାଡ଼, ଶାଗ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼। ଆଉ ମୁଁ ଏକ୍ସଟର୍ନାଲରେ ଟିକେ ଦହି ଅର୍ଡ଼ର କରିଥିଲି, ଯେଉଁଟା ଯାହା ବି ଖରା ହେଉଥିଲା ଆମର ଜୋରସୋରରେ। ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ଯେହେତୁ ଆଜ୍ଞା ଭୋକ ଜୋରସେ ହେଉଥିଲା, ତ ଭୋକ ଆଗରେ କିଛି ପ୍ରାଇସ୍ର ଭ୍ୟାଲ୍ୟୁ ନଥାଏ। ରାସ୍ତା ସାରା ତ ବହୁତ ହୋଟେଲ ଥିଲା, କିନ୍ତୁ କେଜାଣି କାହିଁକି ମୁଁ ଏଇ ଜାଗାରେ ରହିଗଲି ଆଉ ଖାଇକି ଆସିଲି। ସବୁ ବଢ଼ିଆ ଥିଲା ଖାଇବା ପିଇବା। ଆପଣମାନେ ଯେବେ ବି ଏ ରାସ୍ତାରେ ଯାଉଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ।